ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ତ ଆଲୋଚନା କରିବା ଚାଲନ୍ତୁ, କ'ଣ ରହିଛି ଆଜିର ନୂଆ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରି ମତାମତ ଜଣାନ୍ତୁ। ତାହା ହିଁ ଆମ ପାଇଁ ମୋଟିଭେସନ୍। ଆପଣଙ୍କ ପାଇଁ ଆମେ ଅଧିକରୁ ଅଧିକ ଭିଡ଼ିଓ ବନାଇବାରେ ସକ୍ଷମ ହେବ ଏବଂ ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରିବୁ। ତ ଚାଲନ୍ତୁ, କ'ଣ ରହିଛି ଆଜିର ହେଡ଼ଲାଇନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି। ୟୁନିଫର୍ମ ବିଷୟରେ ଆସିଛି ଚିଠି, କ'ଣ ରହିଛି ତା'ର ଗାଇଡ଼ଲାଇନ୍, ତା ବିଷୟରେ ଆଲୋଚନା କରିବା। ପ୍ରଥମଟି ଦେଖିପାରୁଥିବେ, ସରକାରୀ ସ୍କୁଲ ପିଲାଙ୍କୁ ସଂରକ୍ଷଣ, ମେଡ଼ିକାଲ ଓ ଇଞ୍ଜିନିୟରିଂ କଲେଜରେ ରହିବ ସିଟ୍ କୋଟା। ଇଏ ମଧ୍ୟ ଗୋଟିଏ ନ୍ୟୁଜ୍ ରହିଛି। ଆଉ ଗୋଟିଏ ନ୍ୟୁଜ୍ ରହିଛି, ସୁପ୍ରିମକୋର୍ଟରେ ମାମଲା, ହାଇକୋର୍ଟଙ୍କର ଅର୍ଡ଼ର 2015ରୁ ହୋଇଥିଲେ ମଧ୍ୟ ସରକାରୀ ବାବୁମାନଙ୍କର ପିଲାମାନଙ୍କୁ କାହିଁକି ସରକାରୀ ସ୍କୁଲରେ ପଢ଼ିବା ବାଧ୍ୟତାମୂଳକ କରାଯାଇ ପାରୁନାହିଁ? ତ ଇଏ ରହିଛି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତ ଦେଖିବା ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍। ତ ଦେଖନ୍ତୁ, ସରକାରୀ ସ୍କୁଲ ପିଲାଙ୍କୁ ସଂରକ୍ଷଣ, ମେଡ଼ିକାଲ ଓ ଇଞ୍ଜିନିୟରିଂ କଲେଜରେ ରହିଛି ସିଟ୍ କୋଟା। ତ ଭୁବନେଶ୍ୱର, ଗରିବ ମେଧାବୀ ପିଲାମାନଙ୍କର ସ୍ୱପ୍ନରେ ଲାଗିବ ଡେଣା। ଏଣିକି ମେଡ଼ିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସେମାନେ ସୁବିଧାରେ ନାମ ଲେଖାଇ ପାରିବେ। ସରକାରୀ ହାଇସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ରାଜ୍ୟରେ ଥିବା ମେଡ଼ିକାଲ ଓ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷିତ ରଖିବେ ସରକାର। ଆସନ୍ତା ଶିକ୍ଷାବର୍ଷରୁ ଏହା ରାଜ୍ୟରେ ଲାଗୁ ହେବ। ଗ୍ରାମାଞ୍ଚଳର ଗରିବ ମେଧାବୀ ପିଲାମାନେ ଏହାର ସୁଫଳ ପାଇବେ। ଛାତ୍ର ଜୀବନର ସ୍ୱପ୍ନ ସାକାର ହେବ। ରାଜ୍ୟ କ୍ୟାବିନେଟ୍ ଆଜି ଏଭଳି ଏକ ଐତିହାସିକ ପ୍ରସ୍ତାବରେ ମାରିଛି ମୋହର। ସେହିଭଳି ଦୁର୍ନୀତି ବିରୋଧରେ ଲଢ଼େଇ ଆହୁରି ତେଜିଆନ କରିବାକୁ ରାଜ୍ୟ କ୍ୟାବିନେଟ୍ ମଧ୍ୟ ନେଇଛି ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ଲୋକପ୍ରତିନିଧି ଏଣିକି ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ କରିବେ। ସରପଞ୍ଚ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତ ଲୋକପ୍ରତିନିଧିଙ୍କ ପାଇଁ ଏହା ବାଧ୍ୟତାମୂଳକ କରାଯାଇଛି। ସମାନ ନିୟମ ମଧ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ। ତଳିଆ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଯାଏ ମଧ୍ୟ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସୋମବାର ବସିଥିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ତ ତେଣୁ ଦେଖନ୍ତୁ, ସମସ୍ତେ ସରକାରୀ କର୍ମଚାରୀ ଅର୍ଥାତ୍ ଶିକ୍ଷକମାନେ ମଧ୍ୟ ଦେବାକୁ ବାଧ୍ୟ ସମ୍ପତ୍ତି ତାଲିକା। ଚଳିତ ବର୍ଷରେ ଏ ଶେଷ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ବୈଠକରେ କ୍ୟାବିନେଟ୍ 12ଟି ପ୍ରସ୍ତାବକୁ ଅନୁମୋଦନ କରିଛି। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀକୁ ସମାରୋହରେ ପାଳନ କରାଯିବ। ଓଡ଼ିଶା ସଂସ୍କୃତି, କଳା, ସାହିତ୍ୟକୁ ସୁରକ୍ଷା ଦେବାରେ ସର୍ବାଧିକ ଫୋକସ୍ କରାଯିବ। ଓଡ଼ିଶା ମାଟିର ମହାନ ସନ୍ତାନ ଓ ବରପୁତ୍ରମାନଙ୍କ ସ୍ମୃତିକୁ ଚିରସ୍ମରଣୀୟ କରି ରଖିବାକୁ ପାଠ୍ୟକ୍ରମରେ ତାଙ୍କ ଜୀବନୀ ସ୍ଥାନିତ ହେବ। ସେମାନଙ୍କ ଜନ୍ମସ୍ଥାନକୁ ଆଦର୍ଶ ଗ୍ରାମରେ ପରିଣତ କରିବାରେ ସରକାର ପ୍ରମୁଖ ଭୂମିକା ଗ୍ରହଣ କରିବେ। ତ ଦେଖନ୍ତୁ, ରହିଛି କ'ଣ ସବୁ। ନେତା ବାବୁ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ ପାଳନ ହେବ। ଆଇନଜୀବୀ କଲ୍ୟାଣ ପାଣ୍ଠିରୁ ମିଳିବ ଅଧିକ ସହାୟତା। ତ ନିଶ୍ଚିତ ଭାବେ ଏ ଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ତାପରେ ଦେଖିବା କ'ଣ ରହିଛି ପରବର୍ତ୍ତୀ ଖବର। ତ ଦେଖନ୍ତୁ, ଇଏ ରହିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରହିଛି ଚିଠି ନମ୍ବର 9151, ଡେଟେଡ଼ ରହିଛି 24/12/2020। ତ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ରହିଛି ଚିଠିଟି। ବିଷୟ ରହିଛି ସରକାରୀ ଓ ସରକାର ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ପ୍ରଥମ ଠାରୁ ଅଷ୍ଟମ ଓ ଉଚ୍ଚ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଓ ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଉପରେ ଥିବା ସମସ୍ତ ବାଳକ ଓ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ଜୋତା ବିତରଣ ସମ୍ବନ୍ଧରେ। ମହାଶୟ, ମହାଶୟା, ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଆପଣମାନଙ୍କୁ ଜଣାଇ ଦେବାକୁ ପାଇଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ ନିମନ୍ତେ ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ଓ ସରକାରୀ ଉଚ୍ଚ ପ୍ରାଥମିକ, ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରୀ, ଅନୁସୂଚିତ ଜାତି, ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଉପରେ ଥିବା ସମସ୍ତ ବାଳକ, ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା ଦିଆଯାଉଛି 4000 ଟଙ୍କା, ସରି, 400 ଟଙ୍କା ମୂଲ୍ୟରେ ଦୁଇ ହଳ ସ୍କୁଲ ପୋଷାକ ଓ ଜଣ ପିଛା ରହିଛି 2000 ଟଙ୍କା, ସରି, 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ଓ ଦୁଇ ହଳ ମୋଜା ବଣ୍ଟନ କରାଯିବ। ତ ଦେଖନ୍ତୁ, ଏଠି ରହିଛି 400 ଟଙ୍କା ଦିଆଯାଉଛି ଦୁଇ ହଳ ପୋଷାକ ପାଇଁ ଏବଂ ଜୋତା ପାଇଁ ଦିଆଯାଇଛି, ମୋଜା ପାଇଁ ଦିଆଯାଇଛି 200 ଟଙ୍କା। ତ ଏଥିପାଇଁ ନିମ୍ନରେ ପୋଷାକ ଓ ଜୋତା ବିତରଣ ସମ୍ପର୍କରେ ଯେଉଁ କେତୋଟି ବିଷୟ ଉଲ୍ଲେଖ କରାଯାଇଛି, ସେସବୁକୁ ନିର୍ଦ୍ଦିଷ୍ଟ ଓ ଠିକ୍ ଭାବେ ପାଳନ କରାଯିବା ଉଚିତ। ପୂର୍ବ ବର୍ଷ ପରି ପୋଷାକର ରଙ୍ଗ ଓ ପରିପାଟୀରେ କୌଣସି ପରିବର୍ତ୍ତନ ହେବ ନାହିଁ। ଇଏ ଗୋଟିଏ ରହିଛି ନ୍ୟୁଜ୍।
ସମସ୍ତ ଛାତ୍ରମାନଙ୍କ ପାଇଁ ନୀଳ ପ୍ୟାଣ୍ଟ ଓ ଧଳା ସାର୍ଟ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀମାନଙ୍କୁ ନୀଳ ଫ୍ରକ୍ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରୀମାନଙ୍କୁ ନୀଳ କମିଜ ଓ ଧଳା ସାଲୱାର ଦିଆଯିବ। ଯାହା ଥିଲା ପୂର୍ବବର୍ଷ ସେଇଆ। ଛାତ୍ରଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା ଓ ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ। ଯେଉଁ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଅଷ୍ଟମ ଶ୍ରେଣୀ ବା ତଳ ଶ୍ରେଣୀ ଥିବ, ସେ କ୍ଷେତ୍ରରେ ସେହି ପୋଷାକ କୋଡ଼୍ ଲାଗୁ ହେବ ନାହିଁ। ସେହି ପିଲାମାନେ ତାଙ୍କ ବିଦ୍ୟାଳୟ ପାଇଁ ନିର୍ଦ୍ଦିଷ୍ଟ ରଙ୍ଗର ପୋଷାକ ପିନ୍ଧିବେ। ତ ଇଏ ରହିଛି ଆପଣଙ୍କର ପ୍ରତ୍ୟେକ ସାର୍ଟ, ପ୍ୟାଣ୍ଟ, ଫ୍ରକ୍ର କଲର ବା ସୁବିଧାଜନକ ସ୍ଥାନରେ 2021 ଲେଖାଥିବା ସ୍ଥାୟୀ ଟ୍ୟାଗ୍ ଲଗାଯିବ। ତ 2021 ଲେଖା ଟ୍ୟାଗ୍ ପ୍ୟାଣ୍ଟ ଆଉ ସାର୍ଟ ଆଉ ଫ୍ରକ୍ରେ ଲଗାଯିବ ଏବଂ ପୋଷାକ, ଜୋତା ରଙ୍ଗ, ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ପୋଷାକ ଓ ଜୋତା ବଣ୍ଟନ ସମୟରେ ସଠିକ୍ ଭାବେ ସମସ୍ତ ଛାତ୍ରଛାତ୍ରୀଙ୍କର ନାମ ଶ୍ରେଣୀବାରୀ ଖାତାରେ ଲିପିବଦ୍ଧ କରାଯିବ। ପୋଷାକ ଜୋତା ବଣ୍ଟନ ପ୍ରକ୍ରିୟା ଜାନୁଆରୀ 26 ତାରିଖ ସୁଦ୍ଧା ସୁନିଶ୍ଚିତ କରାଯିବ। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆଣି ଏ ସମ୍ପର୍କିତ ଗୋଟେ ଫଟୋ ଉତ୍ତୋଳନ କରି ସମ୍ପୂର୍ଣ୍ଣ ବିବରଣୀ ରଖାଯିବ। କିଣିବା ପ୍ରକ୍ରିୟା କ'ଣ ରହିଛି ନା, 5000 ଟଙ୍କା ବା ତାଠୁ କମ୍ ପୋଷାକ ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟ, ଉପରବର୍ଣ୍ଣିତ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟି ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ସଠିକ୍ ଗୁଣବତ୍ତା, ସେମାନେ ଆଉ କୋଟେସନ୍ ଡାକିବେ ନାହିଁ, ସେମାନେ ଯାଇ ବଜାରରୁ କିଣି ଆଣିବେ। 5000 ଟଙ୍କାରୁ ଅଧିକ ହୋଇଥିଲେ ଉକ୍ତ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟି ଖୋଲା ବଜାରରୁ ପୋଷାକ ଜୋତା କିଣିବା ସକାଶେ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ଓ ସେବାକର ପଞ୍ଜୀକୃତ ଜିଏସ୍ଟି ରେଜିଷ୍ଟର୍ଡ ବିତରକ ବା ଦୋକାନୀଠାରୁ ତିନୋଟି କୋଟେସନ୍ ସଂଗ୍ରହ କରିବେ। ସ୍କୁଲ ପରିଚାଳନା କମିଟି ଅଧିବେଶନରେ ଉକ୍ତ କୋଟେସନ୍ ଯାଞ୍ଚ କରାଯିବ ଏବଂ ସବୁଠାରୁ କମ୍ ମୂଲ୍ୟରେ କୋଟେସନ୍କୁ ବୈଠକରେ ଅନୁମୋଦନ କରାଯିବ। ତ ଇଏ ଥିଲା ମଧ୍ୟ ପୂର୍ବ ବର୍ଷର କଥା। ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତମ ମାନର ପୋଷାକ ଜୋତା ଯୋଗାଣ ପାଇଁ ଉକ୍ତ ଦୋକାନୀ ବିତରକଠାରୁ ଏକ ସ୍ୱୀକୃତି ପତ୍ର ରଖାଯିବ। ଉଚିତ ସମୟରେ ଦିଆଯିବ ବୋଲି ସେମାନେ ଦେବେ, ଯେଉଁ ହଇରାଣ କରନ୍ତି। ସଠିକ୍ ମାନର ପୋଷାକ ଜୋତା ବିତରଣ ପରେ ବିତରକଙ୍କୁ ବ୍ୟାଙ୍କ ଚେକ୍ ମାଧ୍ୟମରେ ଦେୟ ପ୍ରଦାନ କରାଯିବ। କୌଣସି ପରିସ୍ଥିତିରେ ନଗଦ ଅର୍ଥ ଦିଆଯାଇପାରିବ ନାହିଁ। ସମସ୍ତ ପ୍ରକ୍ରିୟା ସିଆର୍ସିସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହେବ। ଆବଶ୍ୟକ ସ୍ଥଳେ ବ୍ଲକ ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫଙ୍କ ସହାୟତା ନିଆଯିବ। ତ ଇଏ ରହିଛି ବିଦ୍ୟାଳୟ ପରିଚାଳନା କମିଟିର ଆକାଉଣ୍ଟକୁ ପୋଷାକ ଜୋତା ବାବଦର ଅର୍ଥ ଯୋଗାଇ ଦିଆଯିବ, ଯେଉଁମାନେ କି ପୋଷାକ ଓ ଜୋତା ବିତରଣ ଦାୟିତ୍ୱ ବହନ କରିବେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଏହି ପୋଷାକ ଜୋତା କିଣିବା ବା ତିଆରି କରି ବିତରଣ କରିବେ। ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟମାନେ ଏହି ପୋଷାକ ଜୋତା କିଣିବା ବା ତିଆରି କରି ବିତରଣ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସାଧୁତା ଓ ସ୍ୱଚ୍ଛତା, ନିରପେକ୍ଷତା ଅବଲମ୍ବନ କରିବେ। ଏହାଛଡ଼ା ଏହିସବୁ ଅଧିକାରୀମାନେ ମଧ୍ୟ ତା ଉପରେ ତଦାରଖ କରିବେ। ଯେଉଁ ଜିଲ୍ଲାମାନଙ୍କର ଅଧିକ ଥଣ୍ଡା ଅନୁଭୂତ ହେଉଥିବ, ସେହି ଜିଲ୍ଲାମାନଙ୍କର ବିଦ୍ୟାଳୟରେ ପ୍ରାପ୍ତ ଅର୍ଥରୁ ଗୋଟିଏ ହଳ ପୋଷାକ ଦେବା ସହିତ ଅନ୍ୟ ପୋଷାକ ହଳ ବଦଳରେ ଗୋଟିଏ ମାଟିଆ ରଙ୍ଗର ସ୍ୱେଟର ଦେଇପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ପୋଷାକ ବଦଳରେ ମିଳିପାରେ ସ୍ୱେଟର। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ପାଖରେ ଗୋଟିଏ ହଳ ପୋଷାକ ଜୋତା ନମୁନା ଭାବେ ରଖିବେ। ଆବଶ୍ୟକ ହେଲେ ସେ ତଦାରଖକାରୀମାନଙ୍କୁ ସେହି ନମୁନା ଦେଖାଇ ପାରିବେ। ସେ ସାମ୍ପୁଲ ରଖାଯିବ। ପ୍ରତ୍ୟେକ ଯେତେବେଳେ ଯାହା ଥିଲା ସେ ମଧ୍ୟ ସେୟା ରହିଛି, ବଦଳି ନାହିଁ। ତ ଦେଖନ୍ତୁ, ଇଏ ରହିଛି ପ୍ରତି ବିଦ୍ୟାଳୟର ମାର୍ଗଦର୍ଶିକା ଅନୁସାରେ ସମସ୍ତ ପିଲା ଉତ୍ତମ ମାନର ପୋଷାକ ଜୋତା ପାଇଛନ୍ତି ବୋଲି ଏକ ପ୍ରମାଣପତ୍ର ଦେବେ ସେମାନେ। ଲାଷ୍ଟକୁ ଅଣ୍ଡରଟେକିଂ ଦିଆଯାଏ ସେଇଟା। ପ୍ରତି 15 ଦିନ ଅନ୍ତରରେ ପୋଷାକ ବିତରଣ ସମ୍ବନ୍ଧ ସୂଚନା ସରକାରଙ୍କର ହସ୍ତଗତ ହେବ। ଏଥିପାଇଁ ଜିଲ୍ଲା ସ୍ତରରେ ଡିଇଓ, ଡିପିସି ମାନେ ତଥ୍ୟ ସଂଗ୍ରହ କରିବେ। ପ୍ରତ୍ୟେକ ବିଦ୍ୟାଳୟ ପିଲା ସଂଖ୍ୟା ଅନୁଯାୟୀ ବିଦ୍ୟାଳୟ ପରିଚାଳନା କମିଟିର ଅଧିବେଶନ ପ୍ରସ୍ତାବ ମୁତାବକ ରଖିବେ। ଅନୁମୋଦିତ ବଜେଟ୍ ରାଶି ମଧ୍ୟରେ ଜିଲ୍ଲାର ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ ସୁନିଶ୍ଚିତ କରାଯିବ। କୌଣସି ପରିସ୍ଥିତିରେ ମଧ୍ୟ ଜଣେ ବି ଛାତ୍ରଛାତ୍ରୀ ନ ପାଇବାରୁ ବଞ୍ଚିତ ହେବେ ନାହିଁ। ତ ଅନୁମୋଦିତ ବଜେଟ୍ ଅନୁମୋଦନ ରାଶି ସମସ୍ତ ଜିଲ୍ଲାକୁ 22/10/2020 ତାରିଖ ପତ୍ର ସଂଖ୍ୟାରେ ପ୍ରେରଣ କରାଯାଇଛି। ଉପରୋକ୍ତ ନିୟମକୁ ଭିତ୍ତି କରି ସ୍ୱଚ୍ଛ ପଦ୍ଧତିରେ ପୋଷାକ ଜୋତା ବଣ୍ଟନ କରାଯିବ। ନିମ୍ନମାନର ପୋଷାକ ଜୋତା ବଣ୍ଟନ ବା ଅସାଧୁ ଉପାୟ ଅବଲମ୍ବନ କରାଯାଉଥିବା ନଜରକୁ ଆସିଲେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବେ ଏହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଦେଖିବା ପରବର୍ତ୍ତୀ ସୂଚନା କ'ଣ ରହିଛି। ଦେଖନ୍ତୁ, ଏ ନ୍ୟୁଜ୍ଟି ରହିଛି Tuesday, 29 December 2020, implement order on sending kids of the UP bureaucrats to government school, plea in SC. ସୁପ୍ରିମକୋର୍ଟରେ ପ୍ଲି ଦିଆଯାଇଛି ଯେଉଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅର୍ଡ଼ରଟାକୁ, ଯେଉଁ ସେଣ୍ଡିଂ ତାଙ୍କର ଯେଉଁ ପିଲାମାନଙ୍କୁ, ବ୍ୟୁରୋକ୍ରାଟ୍ ମାନଙ୍କର ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଇବା ପାଇଁ। New Delhi, a plea has been filed in the Supreme Court alleging that the Uttar Pradesh government has failed to implement the 2015 order of the Allahabad High Court asking it to ensure that public servants, including top bureaucrats, send wards to state run primary schools. ତ ଆଲାହାବାଦ ହାଇକୋର୍ଟଙ୍କର 2015 ମସିହାରେ ଯେଉଁ ଅର୍ଡ଼ରଟି ଥିଲା, ସେଇଟାକୁ କ୍ୟାରି ଆଉଟ୍ କରିବା ପାଇଁ ପ୍ଲିଟା ଦିଆଯାଇଛି। New Delhi, October 7, ରହିଛି, a plea has been filed in the Supreme Court alleging that Uttar Pradesh government has failed to implement the 2015 order of Allahabad High Court asking to ensure that public servant, including top bureaucrats, send wards states run primary schools. ତ ଇଏ ଥିଲା, the appeal has challenged the Allahabad High Court's recent order refusing to initiate contempt proceeding against the state government for not complying with the earlier judgment that had directed that kids of government servants, local bodies, representative, judicial officers who receive perks and salary from the state exchequer should study in school run by Uttar Pradesh Board. ତ ଏ କଣ୍ଟେମ୍ପ୍ଟ ଫାଇଲ୍ କଲାବେଳେ, recent order refusing initiate contempt file କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ଆମର ଅପିଲଟି ହୋଇଥିଲା ଆଲାହାବାଦ ହାଇକୋର୍ଟରେ to initiate contempt, Allahabad contempt receive କଲେ ନାହିଁ। ତ the plea filed by advocate Shiv Kumar Tripathi said non-implementation of High Court's direction was affecting the interest of the children, as the primary schools run by the Basic Education Board of Uttar Pradesh were the victims of maladministration and rampant corruption. ତ ଇଏ ଯେଉଁ ବ୍ୟକ୍ତି ଜଣକ କରିଛନ୍ତି, ସେ କହିଛନ୍ତି ଏଇଟା ହେଉଛି ମାଲ ଯେଉଁ ଆମର ଆଡ଼ମିନିଷ୍ଟ୍ରେଟ୍, ତେଣୁ ଏ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। The interest of the common man is suffering for non implementation of said judgment of as the administration of the schools is being seriously affected and maladministered due to lack of adequate attention being paid by the bureaucrats and political functionaries, the plea said. ତ ଏମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ନ ଛାଡ଼ୁଥିବାରୁ ସେମାନେ ସେଥିପାଇଁ ଧ୍ୟାନ ଦେଉନାହାନ୍ତି, ଯେଉଁଟାକି କମନ୍ ମ୍ୟାନ୍ର ଇଣ୍ଟରେଷ୍ଟକୁ ହାମ୍ପର କରୁଛି। It further said that 3 years have elapsed since the High Court's judgment, thereby causing serious loss of funds which should be acquired for development of the schools. So loss ହେଇଛି। The plea claimed that the state government had also failed to submit the requisite compliance report despite the lapse of 3 years and there was no valid reason for it. 3 ବର୍ଷ ବିତି ଯାଇଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ କିଛି କରିନି ଏବଂ ଭ୍ୟାଲିଡ୍ ରିଜନ୍ କିଛି ନାହିଁ। It also sought direction to the state government as per the High Court's order for making a provision of awarding punishment of depositing an amount of fees equal to what they are paying for their children's education in private schools. ଯଦି ସେମାନେ ଛାଡ଼ି ନଥିବେ, ତାଙ୍କୁ ପନିସମେଣ୍ଟ ପାଇଁ ଦିଆଯାଇଛି। ଯେଉଁ ସ୍କୁଲରେ ଯେତିକି ପେମେଣ୍ଟ କରିଥିବେ, ସେ ପନିସମେଣ୍ଟ ହିସାବରେ ସେତିକି ଫାଇନ୍ ଦେବେ। Taking note of dismal condition of the state-run school, the High Court had in 2015 passed a slew of direction to the state government. ତ 2015ରେ ହାଇକୋର୍ଟ ଗୋଟିଏ ରାୟ ଦେଇଥିଲେ। The High Court had also asked the Chief Secretary of the state to take appropriate action in the matter to ensure that government servants, semi-government servants, judicial officers send their child to primary schools run by the UP Basic Education Board PTI. ତ ଦେଖନ୍ତୁ, ଇଏ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯାଇଛି ମାମଲା। ସୁପ୍ରିମକୋର୍ଟରେ କ'ଣ ଆସିବ ନିର୍ଦ୍ଦେଶ ତାହା ଜଣା ନାହିଁ, କିନ୍ତୁ ଏବେ ଯାହା ବି ରହିଛି ବଳବତ୍ତର, ଆପଣ ସେମି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଜୁଡ଼ିସିଆରୀ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସମସ୍ତ କର୍ମଚାରୀଙ୍କର ପିଲାଙ୍କୁ ସରକାର ହାଇସ୍କୁଲ, ସରକାର ସ୍କୁଲକୁ ପଠାଇବା ପାଇଁ ରହିଛି ନିର୍ଦ୍ଦେଶ। ତ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି।
कभी तो
ଜୟ ଜଗନ୍ନାଥ।